କୋଭିଡ କଟକଣା ମଧ୍ୟରେ ହୋଇଛି ନିଟ୍ ପରୀକ୍ଷା। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିଟ୍ ଅନୁଷ୍ଠିତ ହୋଇଛି। ସାରା ଦେଶରୁ ପାଖାପାଖି 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 202ଟି ସହରର 3862ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରେ 16ଟି ସହରରେ 37,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରରେ 16ଟି କେନ୍ଦ୍ରରେ 10,996 ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଛନ୍ତି। କୋଭିଡ ନିୟମ ଏବଂ ଏନ୍ଟିଏର ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ଅନୁଷ୍ଠିତ ହୋଇଛି। ପ୍ରବେଶ ସମୟରେ ପରୀକ୍ଷାର୍ଥୀଙ୍କ ହାତ ସାନିଟାଇଜ୍ କରାଯାଇଥିଲା। ସାମାଜିକ ଦୂରତା ରଖି ପରୀକ୍ଷା ଦେଇଥିଲେ। ପରୀକ୍ଷା କେନ୍ଦ୍ରରେ କଡ଼ା କଟକଣା ଥିଲା। ପରୀକ୍ଷାର୍ଥୀ ପରୀକ୍ଷା ଦେବା ସମୟରେ ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହାସହ ସବୁ କେନ୍ଦ୍ରରେ ଆଇସୋଲେସନ ରୁମ୍ କରାଯାଇଥିଲା। ଏନ୍ଟିଏ ପକ୍ଷରୁ ସମସ୍ତ କେନ୍ଦ୍ରରେ ଟିଫିନ୍ ବ୍ୟବସ୍ଥା ହୋଇଥିଲା।
ବହୁତ ହି ଏକ୍ସାଇଟେଡ୍ ଅଛି, because ଏଇ ଏକ୍ଜାମଟା ଆମକୁ ପୁରା ୱାନ୍ ଇୟର୍ ପ୍ରିପେୟାର କରିବାକୁ ପଡ଼ିଥାଏ। ଆଣ୍ଡ ବାକି ଗଡ଼ଙ୍କ ଉପରେ ଯାହା କ୍ୱେଶ୍ଚନ୍ କେମିତି କ'ଣ ଆସିଛି, ଆଣ୍ଡ ଆମ ଟୋଟାଲି ପ୍ରିପାରେସନ୍ ୱାନ୍ ଇୟର୍ ଉପରେ ଡିପେଣ୍ଡ କରୁଛି।
300 ଷ୍ଟୁଡେଣ୍ଟ ବର୍ତ୍ତମାନ ଆପେୟାର କରୁଛନ୍ତି, ପରୀକ୍ଷା ଦେଉଛନ୍ତି। ତେଣୁ ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ସେମାନେ ଗୋଟେ ଗ୍ରାମାଞ୍ଚଳ ଭିତ୍ତିକ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସ୍କୁଲରେ ପରୀକ୍ଷା ଦେବା ପାଇଁ ସେମାନେ ନିଜକୁ ଉତ୍ସାହିତ ମନେ କରୁଛନ୍ତି।